ବିଧାନସଭାର ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ମଧ୍ୟ ଦେଖିବାକୁ ମିଳିଛି ହଟ୍ଟଗୋଳ। ଫଳରେ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ଏବଂ ବିଜେପି ବିଧାୟକମାନେ ହଟ୍ଟଗୋଳ କରିଥିଲେ। ପ୍ରଶ୍ନୋତ୍ତର କାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ବିଧାୟକ ଗୃହ ଭିତରେ ବିକ୍ଷୋଭ କରିଥିଲେ। ବ୍ୟାନର ଦେଖାଇ ବିକ୍ଷୋଭ କରିଥିଲେ ବିଜେପି ବିଧାୟକ। ପ୍ରଶ୍ନୋତ୍ତର କାଳ ବାତିଲ କରି ମୁଲତବୀ ଆଲୋଚନା ପାଇଁ ଦାବି କରିଥିଲେ। ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାର ତଦନ୍ତ ଦାବି, ଯାଜପୁର ଏସ୍ପିଙ୍କ ବହିଷ୍କାର, ବେଆଇନ ଘରର ପୃଷ୍ଠପୋଷକ କିଏ, ରଙ୍ଗଶାଳାରୁ ସିସିଟିଭି ଗଲା କୁଆଡ଼େ ବୋଲି ବିଜେପି ବିଧାୟକମାନେ ପ୍ରଶ୍ନ କରିଥିଲେ। ଫଳରେ ବିରୋଧକୁ ଦେଖି ବାଚସ୍ପତି ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, କେମିତି ଥିଲା ଆଜି ଗୃହ କାର୍ଯ୍ୟ? ଆରମ୍ଭରୁ କେମିତି ହଟ୍ଟଗୋଳ ହେଲା ଏବଂ କ'ଣ ପାଇଁ ବାଚସ୍ପତି ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିବା ପାଇଁ ବାଧ୍ୟ ହେଲେ?
ଦେଖନ୍ତୁ, ପୂର୍ବରୁ ଯେମିତି ବିଜେପି ସିଧାସଳଖ କହିଥିଲା କି ସ୍ମିତାରାଣୀ ମୃତ୍ୟୁ ଘଟଣାକୁ ବିଧାନସଭାରେ ଉଠାଇବେ ଏବଂ ଏ ନେଇକରି ଦରକାର ପଡ଼ିଲେ ଗୃହକୁ ଅଚଳ କରିବେ। ଗତକାଲି ମଧ୍ୟ ସମାନ ପରିସ୍ଥିତି ଜାରି ରହିଥିଲା, ଆଜି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଯେତେବେଳେ ବିଧାନସଭାର କାର୍ଯ୍ୟକାଳ ଆଜି ଆରମ୍ଭ ହେଲା, ସିଧାସଳଖ ପ୍ରଥମେ କଂଗ୍ରେସର ଯେଉଁମାନେ ବିଧାୟକ ରହିଛନ୍ତି ସେମାନେ ହୋହଲ୍ଲା କରିଥିଲେ କି ପ୍ରଶ୍ନୋତ୍ତର କାର୍ଯ୍ୟକାଳକୁ ବନ୍ଦ କରାଯାଉ ଏବଂ ଆଲୋଚନାକୁ ଆସନ୍ତୁ, ନାରୀ ନିର୍ଯାତନା ଏବଂ ଖାସ କରି ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯାଉ, ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ତାକୁ ନେଇକରି ସମଗ୍ର ଓଡ଼ିଶାର ବାସୀ ଯେଉଁମାନେ ରହିଛନ୍ତି, ଓଡ଼ିଶାର ଯେଉଁମାନେ ଜନସାଧାରଣ ରହିଛନ୍ତି, ସେମାନଙ୍କ ମନରେ ବର୍ତ୍ତମାନ ଗୋଟେ ସନ୍ଦେହ ଆସୁଛି କି ସ୍ମିତାରାଣୀଙ୍କର ମୃତ୍ୟୁ ଘଟିଛି କିମ୍ବା ତାଙ୍କୁ ହତ୍ୟା କରାଯାଇଛି। ଏବଂ ବିଜେପି ମଧ୍ୟ ସମାନ ଦାବି କରୁଛି। ଗତକାଲି ମଧ୍ୟ ସମାନ ଦାବି ଥିଲା। ବିରୋଧୀ ଦଳ ନେତା ଏ ନେଇକରି ବାଚସ୍ପତି ଗୋଟେ ଚିଠି ଲେଖିଥିଲେ, ଗୋଟେ ମୋସନ ମାଧ୍ୟମରେ ପ୍ରଶ୍ନୋତ୍ତର କାର୍ଯ୍ୟକାଳକୁ ବାତିଲ କରି ଏହାକୁ ଆଲୋଚନା କରିବା ପାଇଁ ବିଜେପି ଏବଂ କଂଗ୍ରେସ ଉଭୟ ଦାବି କରିଥିଲେ। ବିରୋଧୀ ଦଳ ନେତାଙ୍କର ଯାହା କହିବା କଥା କି ଯେହେତୁ ବାଚସ୍ପତିଙ୍କର ଇଚ୍ଛାଧୀନ ବିଷୟ, ଆଇନ 133 ଯାହା ଧାରା ରହିଛି ସମ୍ବିଧାନର, ସେଥିରେ ସେ ମନା କରିପାରିବେ କି ପ୍ରଶ୍ନୋତ୍ତର କାର୍ଯ୍ୟକାଳ ବାତିଲ କରିକି ଆଲୋଚନା କରାଯିବ ନାହିଁ। କିନ୍ତୁ ବାଚସ୍ପତି ମନା କରୁନାହାନ୍ତି କିମ୍ବା ଆଲୋଚନାକୁ ଆସୁନାହାନ୍ତି। ଅପରପକ୍ଷରେ ସରକାରୀ ଦଳର ଯାହା କହିବା କଥା, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକାଳ ଚାଲିଛି, ସମଗ୍ର ଓଡ଼ିଶାର ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ସେମାନେ ନିଜ ନିଜ ଅଞ୍ଚଳର ସୁବିଧା ଅସୁବିଧା ବିଷୟରେ ଯେଉଁମାନେ ବିଭାଗୀୟ ମନ୍ତ୍ରୀ ରହିଛନ୍ତି ସେମାନଙ୍କ ଠାରୁ ଉତ୍ତର ଚାହୁଁଛନ୍ତି। ତାହାକୁ ଆମେ କହିପାରିବା କି ଲୋକମାନେ ହିଁ ଏହି ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରିଛନ୍ତି। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଫୋରମରେ ବା ନିର୍ଦ୍ଦିଷ୍ଟ ସମୟରେ ଏଇ ଯେଉଁ ଘଟଣା ରହିଛି ତାକୁ ନେଇକରି ଆଲୋଚନା କରାଯାଉ, କିନ୍ତୁ ପ୍ରଶ୍ନୋତ୍ତର କାର୍ଯ୍ୟକାଳକୁ ବାତିଲ କରାନଯାଉ, ଯାହା ସରକାରୀ ଦଳର ପ୍ରତିକ୍ରିୟା ରହୁଛି। କିନ୍ତୁ ବିରୋଧୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି କି ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ତାକୁ ନେଇକରି ବର୍ତ୍ତମାନ ପ୍ରଶ୍ନୋତ୍ତର କାର୍ଯ୍ୟକାଳ କରିବାର କୌଣସି ବି ମାନେ ନାହିଁ ଏବଂ ସେଥି ନେଇକରି ଆଲୋଚନା କରାଯାଉ। ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, କଂଗ୍ରେସର ସଭ୍ୟମାନେ ହୋହଲ୍ଲା କରିଥିଲେ, ବାଚସ୍ପତିଙ୍କ ପୋଡିୟମ ପାଖକୁ ଆସିଥିଲେ, ପୋଡିୟମ ଉପରେ ଚଢ଼ିବାକୁ ମଧ୍ୟ ଉଦ୍ୟମ କରିଥିଲେ ଏବଂ ସମାନ ବେଳରେ ଯେଉଁମାନେ ବିଜେପିର ବିଧାୟକ ରହିଛନ୍ତି ସେମାନେ ମଧ୍ୟ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆଜି ପୋଷ୍ଟର ଦେଖାଇଥିଲେ, ଯେଉଁ ପୋଷ୍ଟରରେ ସେମାନେ ସିଧାସଳଖ ସ୍ମିତାରାଣୀ ହତ୍ୟା ଘଟଣାରେ ଯେଉଁ ଯେଉଁ ପ୍ରଶ୍ନ ବିଜେପି କରୁଛି ତାକୁ ସେମାନେ ଉଲ୍ଲେଖ କରିଥିଲେ ଏବଂ ସେଥିରେ ସେ ଯେଉଁ ରଙ୍ଗଶାଳା କଥା କୁହାଯାଉଛି ବା ଯେଉଁ ଗେଷ୍ଟ ହାଉସ୍ ଯେଉଁଠିକି ସ୍ମିତାରାଣୀଙ୍କର ମୃତ୍ୟୁ ଘଟିଥିଲା, ସେଠାରେ ଯେଉଁ ସିସିଟିଭି ଲାଗିଥିଲା ସେଇ ସିସିଟିଭିର ଭିଜୁଆଲ କୁଆଡ଼େ ଗଲା ଏବଂ କାହିଁକି ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ, ଏ ନେଇକରି ସେମାନେ ପୋଷ୍ଟର ମାଧ୍ୟମରେ ପ୍ରଶ୍ନ ପଚାରିଥିଲେ। ଏହା ସହିତ ବିରୋଧୀ ଦଳ ନେତାଙ୍କର ଯାହା କହିବା କଥା, ଯେଉଁ ରୂପେଶ ଭଦ୍ରାଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ଯେଉଁ ତଥ୍ୟ ଦେଇଛି, ପୋଲିସ ଯେଉଁ ତଦନ୍ତ କରିଛି, କାହିଁକି ତାଙ୍କ ବିରୁଦ୍ଧରେ 302 ବା ହତ୍ୟା ମାମଲାରେ କାହିଁକି ମାମଲା ହୋଇନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯାହା ପୂର୍ବରୁ ବିରୋଧୀମାନେ କହିଥିଲେ କି ସ୍ମିତାରାଣୀ ପ୍ରସଙ୍ଗକୁ ଏଥର ଗୃହରେ ଉଠାଇବେ ଏବଂ ଏଥି ନେଇକରି ଝଡ଼ ସୃଷ୍ଟି ହେବ, ବର୍ତ୍ତମାନ ସେୟା ହିଁ ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ସମାନ ଅବସ୍ଥା ଥିଲା। ଗତକାଲି ଯଦିଓ ଅତିରିକ୍ତ ବଜେଟ୍ ଆସିଥିଲା, କିନ୍ତୁ ହୋ ହଲ୍ଲା ଭିତରେ ବଜେଟ୍ ଉପସ୍ଥାପନ କରାଯାଇଥିଲା। ଆଜି ମଧ୍ୟ ସମାନ ପରିସ୍ଥିତି ରହିଛି। ସ୍ମିତାରାଣୀ ହତ୍ୟା ଘଟଣା, ସ୍ମିତାରାଣୀ ମୃତ୍ୟୁ ଘଟଣା ପୁଣି ଥରେ ଗୃହରେ ଗୋଟେ ହୋ ହଲ୍ଲାର ପରିସ୍ଥିତି ସୃଷ୍ଟି କରିଛି ଏବଂ ବାଚସ୍ପତି ବାଧ୍ୟ ହୋଇ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।